କଣ ଦରକାର ନା ରାବଣ ରୂପକ ଅହଙ୍କାରକୁ ବାହାର କରିବା ପାଇଁ ପଡ଼ିବ। ଆମ ମନ ଭିତରୁ ଅହଙ୍କାର ଯାଇନାହିଁ। ଆଜି ଆମେ କଣ ନା ମୁଁ ଆଜି ଏଇ ଦୀକ୍ଷିତ, ମୋର ଏଇ ଡ୍ରେସ୍ ପିନ୍ଧିବା ଦରକାର। ମୁଁ ଆଜି ଏଇ ଦୀକ୍ଷିତ, ମୁଁ ଲଙ୍ଗଳା ହେଇକି ବୁଲିବା ଦରକାର। ମୁଁ ଆଜି ଏଇ ଦୀକ୍ଷିତ, ମୁଁ ରଙ୍ଗ ବେଙ୍ଗରେ ପିନ୍ଧି ବୁଲିବା ଦରକାର ନାଇଁ। ନା ଶକ୍ତି ଭକ୍ତି ଭାବ କଲେ କଣ ଅଛି? ଭକ୍ତି ଭାବ ରହସ୍ୟରେ କଣ ଅଛି? ମନକୁ ଭକ୍ତି ପାଇବା କଣ ନା ମନ ଭିତରୁ ଅହଙ୍କାରକୁ ବାହାର କରିଦେବା। ଏ ପ୍ରଥମ ଶତ୍ରୁ ହଉଛି ଅହଙ୍କାର। ମନ ଭିତରୁ ସବୁ ଭାଇମାନଙ୍କ ଭିତରେ ଯଦି ଅହଙ୍କାର ବାହାରିଯାଏ, ଏଇଠି ଆଜ୍ଞା ସତ୍ୟ ପ୍ରବେଶ କରିବା। ସତ୍ୟ ଆଉ କୋଉଠି ନାହିଁ। ନିଜ ମନ ଭିତରକୁ ଯାଇ ଶତ୍ରୁକୁ ଦୂରେଇ ଦେବା। ଭାଇ ଭାଇର ସମ୍ପର୍କ ବୁଡ଼ିଯିବ, ବନ୍ଧୁ ବନ୍ଧୁର ସମ୍ପର୍କ ବଢ଼ିଯିବ। ଗୋଟିଏ କଂସାରେ ଦୁଇ ଭାଇ ଯେତେବେଳେ ହାତ ବୁଡ଼େଇ ପଖାଳ ଖାଉଥିଲେ, ସେ ଯୋଉ ଆନନ୍ଦ ଥିଲା, ସେ ଆଜି ଆନନ୍ଦ ଆମ ପାଖରେ ଦୂରେଇ ଯାଇଛି। ବାପା ପାଖରେ ଯୋଉ ପୁଅର ସ୍ନେହ ଥିଲା, ଆଜି ସେ ବାପା ମାଙ୍କ ପାଖରେ ଅଭିଶାପର ପାତ୍ର ହୋଇଯାଇଛନ୍ତି। ଏ ସୃଷ୍ଟିକୁ ଆଣିଥିବା ଦେବତା ହେଉଛନ୍ତି ବାପା ମା। ଆୟୁଷ ଦେବା ଲୋକ ହେଉଛନ୍ତି ବାପା ମା। ଏଠି ଆଉ ସୃଷ୍ଟିର କେହି ନାହାନ୍ତି ଆୟୁଷ ଦେବା ଲୋକ। ଆୟୁଷ ଦେବା ଲୋକ ହେଉଛନ୍ତି ପ୍ରଥମ ଦେବତା ବାପ ମା। ବାପା ମାଙ୍କ ଆଶୀର୍ବାଦ ଯୋଉ ପିଲା ଥରିଏ ପାଇଥିବ, ଠିକ ଯିଏ ପରୀକ୍ଷା ଦେଇଥିବ ଆଜ୍ଞା ପାସ୍ କରିବ। ଯେ କପି କରିଥିବ, ସଦା ସର୍ବଦା ମନ ଭିତରେ ଗୁଳି ହବା, କେବେ ପାସ୍ କରିପାରିବ ନାହିଁ।